ତୃତୀୟ ଲହରର ଆଶଙ୍କା ଏବଂ ଓମିକ୍ରନ୍ ଭୟ ଭିତରେ ରାଜ୍ୟରେ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଜାନୁଆରୀ 3 ତାରିଖରୁ ରାଜ୍ୟରେ 27,000 ବିଦ୍ୟାଳୟରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ଏଠି ବଡ଼ ପ୍ରଶ୍ନ, ସଂକ୍ରମଣ ବଢ଼ୁଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବେ ତ ଅଭିଭାବକ? କାରଣ ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହାରି ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ୟେଲୋ ଆଲର୍ଟ ଘୋଷଣା କରିବା ସହ ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରିଛନ୍ତି। ଦିଲ୍ଲୀରେ ଏପରି କଟକଣା ଲାଗିଥିବା ବେଳେ ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ। ସେପଟେ କିଛି ଶିକ୍ଷାବିତ୍ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ପାଖାପାଖି 2 ବର୍ଷ ହେଲା ସ୍କୁଲ ଖୋଲିନାହିଁ, ସାବଧାନତାର ସହ ଖୋଲାଯାଉ ଏବଂ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ବୋଲି କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛୋଟ ପିଲାଙ୍କ ପାଇଁ ଏବେ ସୁଦ୍ଧା କରୋନା ଟିକା ବାହାରି ନାହିଁ। କେବେ ଆସିବ ଏବଂ କେବେ ଦିଆଯିବ, ତାହା ବି କହିବା ମୁସ୍କିଲ। ଯେଉଁଥିପାଇଁ ଅଭିଭାବକଙ୍କ ଚିନ୍ତା ପଡ଼ିଛି, ପିଲାଙ୍କୁ ସ୍କୁଲ ଛାଡ଼ିବେ ତ ନା ସ୍କୁଲ ଖୋଲିବ, ପିଲା ଆସିବେ ନାହିଁ? ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ୟେଲୋ ଆଲର୍ଟ ଘୋଷଣା କରିବା ସହ ସ୍କୁଲ ଏବଂ କଲେଜଗୁଡ଼ିକୁ ବନ୍ଦ ରଖାଯାଇଛି। ଦିଲ୍ଲୀରେ ଏଭଳି କଟକଣା ଲାଗିଥିବା ବେଳେ ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘ ଦୃଢ଼ ବିରୋଧ କରିଛି। ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ଯେତେବେଳେ କେନ୍ଦ୍ର ସରକାର 15ରୁ 18 ବର୍ଷ ପିଲାଙ୍କ ପାଇଁ ଜାନୁଆରୀ 3ରୁ ଟିକା ପାଇଁ ଘୋଷଣା କରିଛନ୍ତି, ସେତେବେଳେ ତରବର ହୋଇ କୌଣସି ଆଲୋଚନା ନ କରି ସ୍କୁଲ ଖୋଲିବା ଗ୍ରହଣଯୋଗ୍ୟ ନୁହେଁ। ବେସରକାରୀ ସ୍କୁଲ ବହି ବିକିବା ଏବଂ ଫିସ୍ ଆଦାୟ ଲାଗି ଯେଉଁ ମସୁଧା କରିଥିଲେ, ତାହାକୁ ଗଣଶିକ୍ଷା ମନ୍ତ୍ରୀ ଗ୍ରହଣ କରି ନୂଆବର୍ଷ ଭେଟି ଦେଇଛନ୍ତି। ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରାଯିବ। ଛୋଟ ପିଲାଙ୍କ ଲାଗି ଟିକା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ ବୋଲି ସେ କହିଛନ୍ତି। ଶିକ୍ଷାବିତ୍ଙ୍କ ମତରେ ପାଠପଢ଼ା ନାଁରେ ପିଲାଙ୍କୁ ମୃତ୍ୟୁମୁଖକୁ ଠେଲା ନଯାଉ। ସରକାର କହୁଛନ୍ତି, ଓମିକ୍ରନ୍ ସଂକ୍ରମଣ ଫେବୃଆରୀ ଶେଷ ସପ୍ତାହରେ ଶୀର୍ଷ ଛୁଇଁବ। ସେଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ସ୍କୁଲ ଖୋଲି ମଧ୍ୟାହ୍ନ ଭୋଜନ ବାଣ୍ଟି ଭୋଟ ହାତେଇବା ଆଦୌ ଠିକ୍ ହେବନି। ସ୍କୁଲ ନିଶ୍ଚିତ ଭାବେ ଖୋଲାଯିବା ଉଚିତ। ଓମିକ୍ରନ୍ ସଂକ୍ରମଣ ଥିବାରୁ ଆଉ କିଛି ଦିନ ଅପେକ୍ଷା କରାଯାଇଥିଲେ କିଛି ଅସୁବିଧା ହୋଇନଥାନ୍ତା। ସ୍ୱାସ୍ଥ୍ୟ ସୁବିଧା କଥା କୁହାଯାଉଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅନ୍ୟ ଜଣେ ଶିକ୍ଷାବିତ୍ ସ୍ୱାଗତ କରି କହିଛନ୍ତି ଯେ ଯେତେବେଳେ ଓମିକ୍ରନ୍ ଭୟ ସତ୍ତ୍ୱେ ଦୋକାନ ବଜାର ଖୋଲୁଛି, ସିନେମା ହଲ୍ ଚାଲିଛି, ସେତେବେଳେ ସ୍କୁଲ ବନ୍ଦ ରଖିବାର କିଛି ମାନେ ନାହିଁ। ଅନଲାଇନ୍ ପାଠପଢ଼ା ଚାଲିଥିଲେ ମଧ୍ୟ ଗ୍ରାମାଞ୍ଚଳ ପିଲାମାନେ ବହୁ ପରିମାଣରେ ପ୍ରଭାବିତ ହୋଇଛନ୍ତି। ପାଖାପାଖି 2 ବର୍ଷ ହେଲା ଆଦୌ ଶିକ୍ଷା ପାଇନାହାନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ବିଳମ୍ବ ହୋଇଗଲା, ତଥାପି ସାବଧାନତାର ସହ ଖୋଲାଯାଉ, ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ଶିକ୍ଷାବିତ୍ କହିଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଦେଢ଼ ବର୍ଷରୁ ଅଧିକ ସମୟ ଧରି ପିଲାମାନେ ସ୍କୁଲ ଦେଖିନାହାନ୍ତି। ଅନଲାଇନ୍ କ୍ଲାସ୍ କରି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି। ଓମିକ୍ରନ୍ର ଭୟକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ସରକାରଙ୍କ ଦ୍ୱାରା ଜାରି ଗାଇଡ୍ଲାଇନ୍ ପାଳନ କରି ପିଲାଙ୍କୁ ଶିକ୍ଷାଦାନ କରିବା ଆବଶ୍ୟକ। ଅଭିଭାବକ ମଧ୍ୟ ପିଲାଙ୍କୁ ସଚେତନ କରାଇଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।